ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ରାହିପଡ଼ା ଗ୍ରାମ ପଞ୍ଚାୟତ ଆଦିବାସୀ ସାହିର ଗଦାଧର ପ୍ରଧାନ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ସହିତ ଦିନ ମଜୁରିଆ ହୋଇଥିବା ବେଳେ ପ୍ରତ୍ୟେକ ଦିନ ମଜୁରୀ ଲାଗି ପରିବାରର ତିନି ପ୍ରାଣୀ କୁଟୁମ୍ବଙ୍କୁ ନେଇ ଦୈନନ୍ଦିନ ଗୁଜୁରାଣ ବିତାଉଥିଲେ। ହେଲେ ବର୍ତ୍ତମାନର ସମୟରେ ସେ ବ୍ୟକ୍ତି ଜଣକ ରୋଗାଗ୍ରସ୍ତ ପାଇଁ ତାର ପରିବାର ଚଳାଇବାରେ ଅକ୍ଷମ। ନା ତା ନିଜ ପାଇଁ ଔଷଧ ଟିକେ ଯୋଗାଡ଼ିବାର ସକ୍ଷମ ଅଛି, ନା ତାର 4 ବର୍ଷର ଶିଶୁଟି ପାଇଁ ପେଟରେ ଟିକେ ଦାନା ଦେବାକୁ ତା ପକ୍ଷେ ବର୍ତ୍ତମାନର ଅବସ୍ଥା ବଡ଼ ଶୋଚନୀୟ ହୋଇପଡ଼ିଛି। ଆଜିର ଦିନରେ ସରକାରଙ୍କ ଯୋଜନା ଅନୁଯାୟୀ ସମସ୍ତ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏବେ ଗଦାଧର ପ୍ରଧାନଙ୍କ ପାଇଁ ସାତ ସପନ ପାଲଟିଛି।
ପ୍ରଧାନ, ମୋ ସ୍ୱାମୀ ଗଦାଧର ପ୍ରଧାନ। ମୁଁ ରାଇପଡ଼ା ପଞ୍ଚାୟତ ଆଦିବାସୀ ସାହି।
ହଁ, କୁହ କୁହ।
ମୋତେ ଘର ଖଣ୍ଡେ ଦିଅନ୍ତୁ, କିନ୍ତୁ ମୁଁ ବହୁତ ହଇରାଣରେ ଚଳୁଛି। ବର୍ଷା ପବନ ହେଲେ ମୁଁ କୋଉଠି ପିଲାଟାକୁ ଧରିକି ଏଠିକି ସେଠିକି ହଉଛି, ତା ଦ୍ୱାରେ ଯାଇକି ରହୁଛି। ମୁଁ କେମିତି ଏତେ ଏମିତି କୋଉଠି ମୁଁ ରହିବି? ମୁଁ ସମସ୍ତେ ବି ଛି ଛିକିରା କରୁଛନ୍ତି। ମୁଁ କୋଉଠି ରହିବି? ମୁଁ ମୋ ପିଲାଟାକୁ ଧରିକି କୋଉଠି ରହିପାରୁନି। ମୋ ସ୍ୱାମୀ ବି ଏମିତି ସୁସ୍ଥ ଯେ ତାଙ୍କୁ କୋଉଠି ଟେକି ଆଣି ନେଇକି ଯାଇପାରୁନାହିଁ। ମୋତେ ବି ଖାଇବାକୁ ମିଳୁନି, ବି ରୋଷେଇ ଯୋଉଟା କରିକି ଦେବି ଦେଇପାରୁନାହିଁ। ଏଠୁ ସେଠୁ ମାଗି ଯାଚିକି ଆଣିକି ଦଉଛି। ଇଏ କରନ୍ତୁ, ଘର ଖଣ୍ଡେ ଦିଅନ୍ତୁ ଆଜ୍ଞା, ମୋତେ ଘର ଖଣ୍ଡେ ଦିଅନ୍ତୁ। ମୋ ଘର ଦୁଆର ପୁରା ମାନେ ଯୋଉ ଭାଙ୍ଗିକି ଜରିପାଲ ପକେଇକି ରହିଛି। କେମିତି କ'ଣ କରିକି ରହିବି? ଏପଟେ ବି ଏପଟୁ ଇଏ କଲେ ବର୍ଷା ପବନ ଆଇଲେ ତସି ନେଇଯାଉଛି, ଉଡ଼େଇକି ନେଇକି ଯାଉଛି। କେତେ ଘର ଦୁଆରକୁ ସେ ଇଏ କରିବି, କୋଉଠୁ ପଇସା ଆଣିବି ଜରିପାଲ ପକେଇବି? ସାପ ସୁପ, ବେଙ୍ଗ ସାପ ପଉଛି। ମୋତେ ବି ପିଲାଟାକୁ ବି ଭୟ ଲାଗୁଛି। ପିଲାଟାକୁ କାହା ଦୁଆରେ ନେଇକି ରଖିବି, କୋଉଠି ସାଉତିକି ରଖିବି ଆଜ୍ଞା? ମୁଁ ତମକୁ ଅନୁରୋଧ କରିକି କହୁଛି, ମୋତେ ଘର ବଖରାଟେ ଦିଅନ୍ତୁ।
ତାର ଭଙ୍ଗା ଦଦରା ଘରଟିକୁ ଦେଖିଲେ ଜଣାପଡୁଛି ସମସ୍ତ ସରକାରୀ ଯୋଜନା ଓ ସହାୟତା ବଞ୍ଚିତ ବୋଲି। ତାର ବର୍ତ୍ତମାନର ବାସଗୃହଟି ମାଟି ତିଆରି ଘର ଉପରେ ଚିରା ପଲିଥିନ୍ ଖଣ୍ଡିଏ ପଡ଼ିଛି। ଏ ଭଙ୍ଗା ଘର ଦିନରେ ସୂର୍ଯ୍ୟାଲୋକ ଓ ରାତ୍ରିରେ ଚନ୍ଦ୍ରାଲୋକରେ ଜୀବନ ବିତାଉଛି। ସାମାନ୍ୟତମ ବର୍ଷାରେ ସେ ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଆବେଦନ କରିଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଭାରତୀୟ ଜନତା ପାର୍ଟି ତରଫରୁ ତାପସ ରଞ୍ଜନ ମାର୍ଥା, ପଦ୍ମ ପାଇକରାୟ ଓ ଜଗବନ୍ଧୁ ଜେନା ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଓମକାର ଟିଭି।